ଇଏ ମହାନ୍ତି ବାବୁ, ବୁଝିଲ, ଆଜି ଗୋଟେ ନ୍ୟୁଜ ଆସିଥିଲା, ଏଇ ଯୋଉ ସୁଟିଂ ଲାଇନରେ ଡାଇରେକ୍ଟରଠୁ ଆରମ୍ଭ କରି ପ୍ରଡ୍ୟୁସର, କ୍ୟାମେରାମ୍ୟାନ ବି ନୂଆ ଝିଅ ଦେଖିଲେ ଛାଡୁନାହାନ୍ତି।
କ୍ୟାମେରା ମାନେ କଣ? ଆରେ ମେକଅପ୍ ମ୍ୟାନ ବା ଛାଡେନି। ଯୋଉ ଜାଗାରେ ମେକଅପ୍ ନ ହେବା କଥା, ସେଇଠି ବି ସେ ଟଚଅପ୍ ଦେଇ ଦଉଛି।
ଓହୋ, ସେଇ ଝିଅଟା ସିନା ଭଲ ଝିଅଟା ବୋଲି ମୁହଁ ଖୋଲିଦେଲା, ଅଲଗା ଝିଅ ହେଇଥିଲେ।
ଆଉ ଦାସ ବାବୁ, ଆଉ କୁହନି, ବୁଝିଗଲି। ଇଜ୍ଜତ ବଞ୍ଚେଇକି ରଖ।
ଏଇ ଗୋଟେ ଗୋଟେ ଯେଉଁ ଡିରେକ୍ଟର ହେଇଗଲେ, ଏମାନଙ୍କ ପାଇଁ କିଛିଟା ଭଲ ଡିରେକ୍ଟର ବି ଯେଉଁମାନେ ତଳକୁ ପଡ଼ୁଛନ୍ତି କି ଏମାନେ ଯେଉଁ କହୁଛନ୍ତି କମ୍ପ୍ରମାଇଜ୍ କଥା, ପିଲାଙ୍କର ଟ୍ୟାଲେଣ୍ଟେଡ଼ ଅଛି, ପିଲା ଯିବ। ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ କମ୍ପ୍ରମାଇଜ୍ କରିବା ପାଇଁ, ତ ସିଏ କ'ଣ ପାଇଁ ବାଧ୍ୟ ହେଇକି ଆମେ ସେ ପ୍ରୋଜେକ୍ଟ କରିବୁ ଆପଣଙ୍କର? ତ ସେ ଅଡ଼ିସନ୍ ଦେଇଥିଲେ ଆଉ ମୋତେ ସିଲେକ୍ସନ୍ ବି କରିଥିଲେ। କହିଲେ ଆପଣ ଆସିବେ ପ୍ରାକ୍ଟିସ୍ କରିବା ପାଇଁ, ଆପଣଙ୍କର ସିଲେକ୍ସନ୍ ବି ହେଇଗଲା।